ଜଗନ୍ନାଥଙ୍କ କୃପାରୁ ସଫଳତାର ସହ ସରିଲା ନବୀନଙ୍କ ଅସ୍ତ୍ରୋପଚାର। ଡାକ୍ତରୀ ଟିମ୍ କହିଲେ ଅପରେସନ ସକ୍ସେସ୍। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ସୁପ୍ରିମୋ। ସପ୍ତାହକ ମଧ୍ୟରେ ହେବେ ଡିସଚାର୍ଜ। ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ମୁମ୍ବାଇରେ ଚାଲିଥିଲା ଚିକିତ୍ସା। ଇରାନ ଉପରେ ହମଲା ପରେ ଆମେରିକା ବିରୋଧରେ ଏକ ସମସ୍ତ ଇସଲାମିକ ରାଷ୍ଟ୍ର। ଇରାନ କବ୍ଜାରେ ହରମୁଜ ଷ୍ଟ୍ରେଟ୍। ଆମେରିକୀୟ ପଣ୍ୟବାହୀ ଏବଂ ତୈଳବାହୀ ଜାହାଜଗୁଡ଼ିକର ଚଳାଚଳ ଠପ୍। ଟ୍ରମ୍ପଙ୍କୁ ୟେମେନର ବି ବିରୋଧ। ଲୋହିତ ସାଗରରୁ ଜାହାଜ ହଟାଇବାକୁ ନିର୍ଦ୍ଦେଶ। ସେପଟେ ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ବର୍ଷ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କୁ ମିଳିବ ସୁନ୍ଦର ଅନୁଭୂତି। ଶୃଙ୍ଖଳିତ ନୀତିକାନ୍ତି, ସୁରକ୍ଷା ଉପରେ ଫୋକସ୍। ସମନ୍ୱୟ ରକ୍ଷା କରି କାମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶେଷ ସମନ୍ୱୟ ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା। ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ସହ ଏଆଇ କ୍ୟାମେରା ନଜରରେ ରହିବ ସହର। ବିମାନ ଉଡ଼ାଣ ବିଳମ୍ବରୁ ହଙ୍ଗାମା। ଲୋକଙ୍କ ଆକ୍ରୋଶର ଶିକାର ହେଲେ କର୍ତ୍ତୃପକ୍ଷ। ଏୟାର ଇଣ୍ଡିଆ ବିମାନରେ ଅଭାବନୀୟ ଘଟଣା। ରାତି 12ଟା 5ରେ ଦିଲ୍ଲୀରୁ ଭୁବନେଶ୍ୱର ଆସିବାର ଥିଲା ପ୍ଲେନ୍। ରାତି 1:30 ଯାଏ ହୋଇପାରିନଥିଲା ଦିଲ୍ଲୀରୁ ବୋର୍ଡିଂ। ଯାତ୍ରୀଙ୍କ ମଧ୍ୟରେ ପ୍ରକାଶ ପାଇଥିଲା ତୀବ୍ର ଅସନ୍ତୋଷ। ଏକତରଫା ପ୍ରେମର କରୁଣ କାହାଣୀ। ବେକରେ ଲୁଗା ଲଗାଇ ଆତ୍ମହତ୍ୟା କଲେ ଡିଜେ ବୟ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ଘଟଣା। ମୃତ୍ୟୁ ପୂର୍ବରୁ ଇନଷ୍ଟାରେ ରଖିଥିଲେ ଷ୍ଟାଟସ୍। ଭଲରେ ରହିବାକୁ ନାବାଳିକାଙ୍କୁ ଦେଲେ ମେସେଜ। ଅପମୃତ୍ୟୁ ମାମଲା ରୁଜୁ ପରେ ପୋଲିସର ତଦନ୍ତ। ପହଲଗାଁव ଆତଙ୍କବାଦୀ ଆକ୍ରମଣ, ଦୁଇ ଜଣଙ୍କୁ ଗିରଫ କଲା ଏନ୍ଆଇଏ। ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ସହିତ ସାହାଯ୍ୟ କରିଥିବାର ଅଭିଯୋଗ। ଜାଣିଶୁଣି ରହିବାକୁ ଦେଇଥିଲେ ଘର। ଦୁଇ ଗିରଫ ଅଭିଯୁକ୍ତ କହିଲେ ଆତଙ୍କବାଦୀମାନେ ପାକିସ୍ତାନର ଏବଂ ଲସ୍କର ଇ ତୋଇବା ସହିତ ସମ୍ପୃକ୍ତ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବେ ବି 4 ବ୍ଲକର 60ରୁ ଅଧିକ ଗାଁ ଜଳବନ୍ଦୀ। ବାଲିଆପାଳ ଏବଂ ଭୋଗରାଇ ସବୁଠାରୁ ଅଧିକ ପ୍ରଭାବିତ। ଗାଁ ଦାଣ୍ଡରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି।